ଏ ଗରମ ଦିନରେ ମାର୍କେଟରେ ମିଳୁଥିବା ଫ୍ରେଶ୍ ଗ୍ରୀନ୍ ଗ୍ରୀନ୍ କଞ୍ଚା ଆମ୍ବରେ ଆଜି ଆସନ୍ତୁ ପ୍ରସ୍ତୁତ କରିବା ଦୁଇ ପ୍ରକାରର ଚଟଣି। ଦେଖିଲେ ତ ପାଟିରୁ ଲାଳ ଆସିଯାଉଛି। ଆଉ ଥରେ ଟ୍ରାଏ କରି ଖାଆନ୍ତୁ, ଦେଖିବେ ସ୍ୱାଦ ଜମାରୁ ଭୁଲି ପାରିବେ ନାହିଁ। ପିଲା ତଥା ବଡ଼ମାନଙ୍କ ପାଇଁ ଗୋଟିଏ ମିଠା ମିଠା ରେଡ଼୍ ଚଟଣି, ଆଉ ଗୋଟିଏ କେବଳ ବଡ଼ମାନଙ୍କ ପାଇଁ ଖଟା ଖଟା ରାଗ ରାଗ ଗ୍ରୀନ୍ ଚଟଣି। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। Welcome to Su's Taste Factory. ପ୍ରଥମେ ରାଗ ରାଗ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଗୋଟିଏ ବଡ଼ କଞ୍ଚା ଆମ୍ବ ନେଇଛି। ପରିଷ୍କାର କରି ଧୋଇ ତାକୁ ଚୋପା ଛଡ଼େଇ ଦୁଇ ଫାଳ କରି କାଟି ନେବା। ଭିତରୁ କୋଇଲିକୁ କାଢ଼ି ଫିଙ୍ଗିଦେବା। ଯଦି ଟାକୁଆ ହେଇଥିବ ତାହେଲେ ଟାକୁଆକୁ ମଧ୍ୟ କାଢ଼ି ବାହାର କରିଦେବେ। ତାପରେ ତାକୁ ଛୋଟ ଛୋଟ ଖଣ୍ଡରେ ସବୁତକ ଆମ୍ବକୁ ଆମେ କାଟି ରଖିବା। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରି ସେଥିରେ ହାଫ୍ କପ୍ କଞ୍ଚା ଚିନାବାଦାମ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଆମେ ଡ୍ରାଏ ରୋଷ୍ଟ କରିବା। ବାସ୍ନା ବାହାରି ଭଲରେ ଭାଜି ହେବା ଯାଏଁ ଭାଜି ନେବା। ତାପରେ ଗ୍ୟାସ୍ ଅଫ୍ କରି ସେଥିରେ ଦୁଇଟି କଞ୍ଚା ଲଙ୍କା, 5-6 କୋଳ ରସୁଣ ଆଉ ଗୋଟିଏ ଚାମଚ ଗୋଟା ଜିରା ପକାଇଦେବା। ଗ୍ୟାସ୍କୁ ଅଫ୍ କରି ରଖିଥିବେ। 2-4 ଥର ତାକୁ ଓଲଟ ପାଲଟ କରିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ଟିକେ ସମୟ ତାକୁ ବୁଲେଇ ଦେବା, ତାହେଲେ ଯେପରି ଖଦଡ଼ା ଖଦଡ଼ା ହୋଇ ରହିଥିବ। ଏଇ ଚଟଣିରେ ଆମେ ବାଦାମ ପକାଇଛେ, ସେଥିପାଇଁ ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବି ଟିକେ ବଢ଼ିଯିବ। କଞ୍ଚା ଆମ୍ବ ବି ଆମ ଦେହ ପାଇଁ ବହୁତ ହିତକର। ବର୍ତ୍ତମାନ ସେଥିରେ କଞ୍ଚା ଆମ୍ବକୁ ପକାଇଦେବା। ଗୋଟିଏ ବିଡ଼ା ଫ୍ରେଶ୍ ଧନିଆ ପତ୍ର ପରିଷ୍କାର କରି ଧୋଇ ତାକୁ ମଧ୍ୟ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ପକାଇ ତାକୁ ଆମେ ଗ୍ରାଇଣ୍ଡ କରିବା। ବହୁତ ବେଶୀ ଫାଇନ୍ କରିବେନି, ତାକୁ ଟିକେ କୋର୍ସଲି ଗ୍ରାଇଣ୍ଡ କରିବେ, ତାହେଲେ ଚଟଣିର ଟେକ୍ସଚର୍ ବହୁତ ବଢ଼ିଆ ଲାଗିବ ପାଟିକୁ। ଯଦି ଆପଣ ଅନ୍ୟ ଟିକେ ଫ୍ଲେଭର୍ ଚେଞ୍ଜ କରିବାକୁ ଚାହିଁବେ, ତାହେଲେ କିଛି ପୋଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକା ଦେଲେ ବି ବହୁତ ଟେଷ୍ଟି ଲାଗିଥାଏ। ଯେକୌଣସି ଷ୍ଟଫ୍ଡ ପରଟା, ପୁରୀ, ଚିଲା ବା ଗରମ ଭାତ, ପଖାଳ ଭାତ ଯାହା ସହିତ ମଧ୍ୟ ଖାଇପାରିବେ। ଏବେ ଆମେ ମିଠା ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ବଳକା ଥିବା ତିନୋଟି ଆମ୍ବକୁ ସେଇଭଳି ଚୋପା ଛଡ଼େଇ ପରିଷ୍କାର କରି ଧୋଇ ତାକୁ ଛୋଟ ଛୋଟ ଖଣ୍ଡରେ ଏଇଭଳି ପତଳା ପତଳା କରି କାଟି ନେବେ। କରେଇ ଗରମ କରି ପ୍ରଥମେ ଆମେ ସେଇଥିରେ 4ରୁ 5 ଚାମଚ ସୋରିଷ ତେଲ ଦେବା। ରିଫାଇନ୍ ତେଲ ବି ଦେଇପାରନ୍ତି। ମସଲା ଭିତରେ ସେଥିରେ ଗୋଟେ ଚାମଚ ଜିରା, ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ମେଥି ଦାନା, ହାଫ୍ ଚାମଚ ଜୁଆଣି ବା ଅଜୱାଇନ୍, ହାଫ୍ ଚାମଚ କଳା ଜିରା ପକାଇବା। ପାନମହୁରିର କ୍ୱାଣ୍ଟିଟି ଟିକେ ଅଧିକା ଦେବା, 1.5ରୁ 2 ଚାମଚ ପାନମହୁରି ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଗୋଟା ମସଲାରୁ ସବୁ ଫ୍ଲେଭର୍ ବାହାରି ଆସିଲେ ଆମେ ସେଥିରେ ହାଫ୍ ଚାମଚ ହେଙ୍ଗୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ, ନହେଲେ ମସଲା ସବୁ ପୋଡ଼ିଯିବ। ତାପରେ ଆମେ କାଟି ରଖିଥିବା ଆମ୍ବକୁ ପକାଇଦେବା। ଏଇ ଚଟଣି ପାଇଁ ଆମ୍ବକୁ ଆପଣ ଯେତେ ପତଳା ପତଳା କାଟିବେ, ସେତେ ଜଲ୍ଦି ସିଝିଯିବ। ବର୍ତ୍ତମାନ ତାକୁ ଓଲଟ ପାଲଟ କରି କଭର୍ କରିଦେବା। ହାଇ ଫ୍ଲେମ୍ରେ ତାକୁ ଗୋଟେ ମିନିଟ୍ ଭାଜି ନେବା। ହାଫ୍ ଚାମଚ ଲୁଣ, 1/4 ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଛି। ଲୁଣର କ୍ୱାଣ୍ଟିଟି ଟିକେ କମ୍ ପକାଇବେ, କାହିଁକିନା ଆମେ ଲାଷ୍ଟରେ କଳା ଲୁଣ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆପଣମାନେ କମ୍ ବେଶୀ କରିପାରନ୍ତି। ଯଦି ଏକଦମ ଛୋଟ ପିଲାଙ୍କ ପାଇଁ କରୁଥିବେ, ତାହେଲେ ସ୍କିପ୍ ବି କରିପାରନ୍ତି। ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା। ବେଶୀ କଡ଼ା କରି ଫ୍ରାଏ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଭଲରେ ମିକ୍ସ କରିଦେବା। ତାପରେ ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ମିଶାଇ ଦେବା। ମନେ ରଖିବେ, ବେଶୀ କଡ଼ା କରି ଆମ୍ବକୁ ଭାଜିବେନି, ନହେଲେ ଆମ୍ବ ବହୁତ ହାର୍ଡ଼ ହେଇଯିବ। ବର୍ତ୍ତମାନ ଏଥିରେ ଆମେ ଗୁଡ଼ ପକାଇବା। ଏଇଠି ମୁଁ 2 କପ୍ ପାଉଡ଼ର ଗୁଡ଼ ଦେଇଛି। ଯେକୌଣସି ଗୁଡ଼ ଥିବ ଆପଣ ପକାଇ ପାରିବେ, ଚିନି ମଧ୍ୟ ପକାଇ ପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ କଭର୍ କରି ଭଲ ଭାବରେ ଗୁଡ଼ ମେଲ୍ଟ ହେବା ଯାଏଁ ଛାଡ଼ିବା। ମଝିରେ ମଝିରେ ତାକୁ କାଢ଼ି ଟିକେ ଟିକେ ଘାଣ୍ଟି ଦେଉଥିବା। ଯେଉଁ ପର୍ଯ୍ୟନ୍ତ ଆମ୍ବ ପୁରା ନରମ ହୋଇ ସିଝିନି, ସେଇ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଏହି ସମୟରେ ଯଦି ହେବ, ଆପଣମାନେ ଟିକେ ଟେଷ୍ଟ କରି କମ୍ ମିଠା ହେଇଥିଲେ ଆଉ ଟିକେ ଗୁଡ଼ ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ତାକୁ ସିଝିବାକୁ ଛାଡ଼ିବା। ଗୋଟେ ପିସ୍ ଆମ୍ବ କାଢ଼ି ଦେଖିନେବା। ଯଦି ଭଲରେ ସିଝିଗଲାଣି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ କରି ତାକୁ ଆଉ ଟିକେ ସମୟ କଭର୍ କରିଦେବା। ଚଟଣିରେ ପାଣିର ଅଂଶ ପୁରା ଆମେ ଡ୍ରାଏ କରିଦେବା। ତାହେଲେ ତାକୁ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଆପଣମାନେ 15ରୁ 20 ଦିନ ଷ୍ଟୋର୍ କରି ରଖିପାରିବେ। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଚାଟ୍ ମସଲା ପକାଇଦେବା, ତାହେଲେ ତା'ର ଫ୍ଲେଭର୍ ଆହୁରି ବହୁତ ବଢ଼ିଆ ଆସିବ। ଭଲ ଭାବରେ ମିକ୍ସ କରିଦେବା। ଏଇ ଚଟଣିଟି ଏତେ ଟେଷ୍ଟି ଯେ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ପିଲାମାନଙ୍କର ଲଞ୍ଚରେ ହେଉ, ଡିନରରେ ହେଉ ବା ଟିଫିନ୍ ବକ୍ସରେ, ଯେକୌଣସି ଟିଫିନ୍ ସହିତ ଆପଣମାନେ ଦେଇପାରିବେ, ତାହେଲେ ଏନ୍ଜୟ କରି ସେମାନେ ଖାଇବେ। ଏବେ ପରଫେକ୍ଟଲି ପାଣି ବି ଡ୍ରାଏ ହେଇଗଲା। ପୁରା ଲାଷ୍ଟରେ ଆମେ ସେଥିରେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ପକାଇଦେବା, ତାହେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ମିଠା ମିଠା ଆମ୍ବ ଚଟଣି। ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ତାପରେ ଏୟାର ଟାଇଟ୍ କଣ୍ଟେନରରେ ତାକୁ କାଢ଼ି ରଖିବା। ଆପଣମାନେ ଇଜିଲି ତାକୁ 15ରୁ 20 ଦିନ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଏବେ ଦେଖନ୍ତୁ, ଦୁଇ ପ୍ରକାର ଚଟଣି ରେଡ଼ି। ଗୋଟେ ଗ୍ରୀନ୍ ଗ୍ରୀନ୍ ରାଗ ରାଗ ଖଟା ଖଟା ଚଟଣି, ଆଉ ଗୋଟେ ରେଡ଼୍ ରେଡ଼୍ ମିଠା ମିଠା ଚଟଣି। ରେସିପି କିପରି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ।